ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଯୋଗୁଁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ 125ଟି ଧାନ ମଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ରହିଥିବା ବେଳେ 91ଟି ଧାନ ମଣ୍ଡି ସହାୟତାରେ ଜିଲ୍ଲାରୁ ଧାନ ସଂଗ୍ରହ କରାଯାଉଛି। ଜିଲ୍ଲାରେ ଚଳିତ ବର୍ଷ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 11,77,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ସୁଦ୍ଧା ମାତ୍ର 40% ଧାନ କିଣାଯାଇଥିବା ଜଣାପଡ଼ିଛି। ମିଲର ଧାନ ନେଉନଥିବାରୁ ମଣ୍ଡି ସମ୍ମୁଖରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଦେଖାଯାଉଛି। ଧାନ ମଣ୍ଡିରେ ଧାନ ଦେଇ ନପାରିବାରୁ ମାଛଗାଁ ସୋସାଇଟିରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ମିଲର ବା ମିଲ୍ରେ ଧାନ ଦିଆଯାଇ ପାରୁନାହିଁ, ସେଥିପାଇଁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ମଧ୍ୟ ଦେଖାଦେଇଛି, ଯେଉଁଥିପାଇଁ କି ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ 125ଟି ଧାନ ମଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ମାତ୍ର 91ଟି ଧାନ ମଣ୍ଡି ସହାୟତାରେ ଜିଲ୍ଲାଗୁଡ଼ିକରୁ ଧାନ ସଂଗ୍ରହ କରାଯାଉଛି। ଜିଲ୍ଲାରେ ଚଳିତ ବର୍ଷ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 11,77,000 କ୍ୱିଣ୍ଟାଲ ଧାନ କିଣାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ମାତ୍ର 40% ଧାନ ହିଁ କିଣାଯାଇଥିବା ଯାହା ଜଣାପଡ଼ୁଛି। ଏବଂ ମିଲରମାନେ ଧାନ ନେଉନଥିବାରୁ ମଣ୍ଡି ସମ୍ମୁଖରେ ହଜାର ହଜାର କ୍ୱିଣ୍ଟାଲର ଧାନ ପଡ଼ି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଚାଷୀମାନେ ନିଜ ନିଜର ଏହି ଧାନ ବସ୍ତାଗୁଡ଼ିକୁ ଜଗି ରହିଛନ୍ତି। ଏ ଅନେକ ଦିନର ଏ ପ୍ରକାର ସମସ୍ୟା ଯେତେବେଳେ ଦେଖାଦେଇଥିଲା, ସେଥିପାଇଁ ଏବେ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି। ଧାନ ମଣ୍ଡିରେ ଧାନ ଦେଇ ନ ପାରିବାରୁ ମାଛଗାଁ ସୋସାଇଟିରେ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ଜଗତସିଂହପୁର ରହୁଛନ୍ତି। ମନୋଜ, ଆମେ ମୋଟାମୋଟି ଜିଲ୍ଲାର ସ୍ଥିତି ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ମାଛଗାଁ ସୋସାଇଟି କଥା କୁହାଯାଉଛି, ଯେଉଁ ବିଷୟରେ କି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏଠାରେ କ'ଣ ରହିଛି ସ୍ଥିତି ଏବଂ କାହିଁକି ଅବ୍ୟବସ୍ଥା, କାହିଁକି ଏ ସମସ୍ୟା, ଏ ବାବଦରେ ଚାଷୀମାନଙ୍କ ତରଫରୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଗଲାଣି କି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ପାଖାପାଖି 90 ଭାଗ ଲୋକ ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେ କି ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଫସଲ ହେଇଥିଲା ଏବଂ ଧାନକୁ ସୁବିଧା ଭାବରେ ବିକ୍ରି କରିବା ପାଇଁ ପ୍ରଶାସନ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ 125ଟି ମଣ୍ଡି ଖୋଲା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ 11 ଲକ୍ଷ କ୍ୱିଣ୍ଟାଲ ଧାନ ନେବା ପାଇଁକି ବ୍ୟବସ୍ଥା କରାଯାଇଥିଲା ଏବଂ 20ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ମିଲର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପ୍ରଶାସନିକ ଦାୟିତ୍ୱହୀନତା ଏବଂ ଅପାରଗତା ଯୋଗୁଁ ଜଗତସିଂହପୁର ଜିଲ୍ଲାର ପାଖାପାଖି 50ରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ଏବେ ଧାନ ସଂଗ୍ରହ କରିବା ସମ୍ଭବ ହେଉନାହିଁ ଏବଂ ଧାନ ଯେଉଁ ଟୋକନ ଦିଆଯାଇଥିଲା ସେ ଟୋକନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଉଛି ଏବଂ ଟୋକନ କ୍ୟାନସେଲ ହେଉଛି। କହିବି, ଦେଖେଇବି ଏ ଦୃଶ୍ୟକୁ କିଭଳି ଭାବରେ। ଏ ହେଉଛି ମାଛଗାଁ ବଜାରର ଦୃଶ୍ୟ। ମାଛଗାଁର ଶତାଧିକ ଚାଷୀ ଆଜି ଧାନ ନ ନେବାରୁ ମିଲର ସେମାନେ ଧାନ ଥୋଇକି ରାସ୍ତା ଉପରେ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏ ବାବଦରେ ସେମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ଆରଏମସି ଏବଂ ସ୍ଥାନୀୟ ସମବାୟ ସମିତିକୁ ଜଣାଇଥିଲେ, ହେଲେ କେହି ବି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। କାହାକୁ ଆପଣ ଜଣାଇଥିଲେ? ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ ଆପଣ ପ୍ରଶାସନକୁ ଜଣାଇଥିଲେ?
ହଁ, ପ୍ରଶାସନକୁ ଜଣେଇଥିଲୁ। ତା ଭିତରେ କଲେକ୍ଟର କତିକି ଆଣିଥିଲୁ କାଲି। ତା ଭିତରେ ତାଙ୍କର ଯେଉଁ ଇଏ ଆମର କିଏ ବାବା ତା ନା ସେ ସବୁ ନଥିଲେ। କହିଲେ ଆମେ ତାଙ୍କୁ ଦେଇକି ଆସିଥିଲୁ ଦରଖାସ୍ତ, ସେ କହିଲେ ଯେ ଆମେ ତା ବିଷୟରେ କିଛି ଗୋଟେ ଫାଇନାଲ କରିବୁ।
କଣ ଦାବି କରୁଛନ୍ତି ଆପଣ, ରାସ୍ତା ରୋକ କରିଛନ୍ତି?
ଦେଖନ୍ତୁ, ଚାଷ ହେଉଛି ଆମର ଜୀବନ ଆଉ ଜୀବିକା। ଆମର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ସେଇଥିରୁ ପିଲାକୁ ପାଠ ପଢ଼ାନ୍ତି, ସେଇଥିରୁ ଝିଅ ବାହାଘର କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ କରୋନା ମହାମାରୀ ପରେ ପରେ ଆମେ ଆଶା କରୁଥିଲୁ ସରକାର ପ୍ରଶାସନ ଆମ କଥା ଶୁଣିବେ, ବୁଝିବେ। ଆମର ଧାନ ମଣ୍ଡି ମାଛଗାଁରୁ ବର୍ତ୍ତମାନ 8000 କ୍ୱିଣ୍ଟାଲ ଧାନକୁ ସେମାନେ ବନ୍ଦ କରିଛନ୍ତି। ମିଲର ବର୍ତ୍ତମାନ ଆଉ ଧାନ ମଣ୍ଡିକି ଖୋଲୁନା ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଅବ୍ୟବସ୍ଥା, ଚାଷୀ ବର୍ତ୍ତମାନ ହତାଶ, ଚାଷୀ କୂଳ ହତାଶ, ସମସ୍ତେ ବର୍ତ୍ତମାନ ଆଶଙ୍କା ଭିତରେ ଗତି କରୁଛନ୍ତି, ଘୋର ଦୁର୍ଦିନ ସମୟରେ ଗତି କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବ। ଏବଂ
ଗୋଟିଏ ଧାନ ମଣ୍ଡି ନୁହେଁ, ଜିଲ୍ଲାର ଅନେକ ଧାନ ମଣ୍ଡିରେ ଏଇଭଳି ଅବସ୍ଥା। କିଭଳି ଆପଣ କେତେ ଦିନ ହେଲା ଧାନ ଅପେକ୍ଷା କରିବା ପରେ କାହାକୁ ଜଣାଇଥିଲେ ପ୍ରଶାସନକୁ?
ପ୍ରଶାସନ କଲେକ୍ଟରକୁ ଦେଇଥିଲୁ ଦରଖାସ୍ତ ନେଇକିରି, ସିଏସ୍ୟୁକୁ ଦେଇଥିଲୁ, କିନ୍ତୁ ସେ କିଛି ତ ବୁଝିନାହାନ୍ତି। କହିଲେ ବୁଝିବୁ, ବୁଝିନାହାନ୍ତି କିଛି। ଆଉ
କଣ କହିଲେ ପ୍ରଶାସନିକ ଅଧିକାରୀ? କଣ କହିଲେ? ଠିକ ଆସିଛନ୍ତି?
କହିଛନ୍ତି ଯେ ଆଉ କିଛି ଦିନ ବାଦ ରୁହ, ମୁଁ ବୁଝିକିରି ଏଇଟା କହିବି, ଆଉ ତାପରେ ଆଉ କିଛି ଆସିନାହାନ୍ତି।
କେହି ଆସିନାହାନ୍ତି।
କେହି ଆସିଲେନି?
ନା, କେହି ଆସିନାହାନ୍ତି।
ଟୋକନ କ୍ୟାନସେଲ ହେଲା?
ଟୋକନ ପୁରା କ୍ୟାନସେଲ ହେଲା, ତାପରେ ଧାନ ନେଉନାହାନ୍ତି। ଆମେ ଏଇଭଳିଆ ହଇରାଣ ଅଛୁ ଆଉ କଣ।
କେତେ ଦିନ ଅପେକ୍ଷା କରି ରହିଲେ?
ଆମେ ରହିଲ 2 ମାସ 3 ମାସ ହେଲା ଅପେକ୍ଷା କଲୁ ଆଉ।
କେତେ ଧାନ ଏବଂ ରହିଛି ସ୍ଥିତି?
ବହୁତ ବହୁତ ଧାନ ଗଦା ହେଇଛି, ଧାନ ଆଉ କେହି ନେଉନାହାନ୍ତି, ଆଉ ଆମେ ତ ବଇଛୁ ପଡ଼ିଆରେ। ଆଉ
ଆହୁରି କିଛି ଚାଷୀ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ରଖିବା। ସେମାନେ ବାଧ୍ୟ ହେଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ଚାଷୀ ଆନ୍ଦୋଳନକୁ ଓହ୍ଲାଇବା ପର୍ଯ୍ୟନ୍ତ କାହିଁକି ତାଙ୍କର ଧୈର୍ଯ୍ୟ ପରୀକ୍ଷା କରାଗଲା?
ଯଦି ପ୍ରଶାସନକୁ ଏମାନେ ଜଣେଇଥିଲେ, ଜିଲ୍ଲାପାଳଙ୍କୁ ଜଣେଇଥିଲେ, ଯୋଗାଣ ଅଧିକାରୀଙ୍କୁ ଜଣେଇଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଜଣେଇଥିଲେ, ସପ୍ଲାଇ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଥିଲେ, ସମବାୟ ଅଧିକାରୀ ତାଙ୍କୁ ଜଣେଇଥିଲେ ଏବଂ ଆରଏମସି ନିୟନ୍ତ୍ରିତ ବଜାର କମିଟି ତାକୁ ମଧ୍ୟ ଜଣେଇଥିଲେ। ଏତେ ଜଣ ଅଧିକାରୀ ବିଭାଗୀୟ ଜଣେଇବା ପରେ ମଧ୍ୟ କାହିଁକି ପ୍ରଶାସନ ଦୃଷ୍ଟି ଦେଲାନି ଯେ ଚାଷୀମାନେ ବାଧ୍ୟ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ?
ବିଲକୁଲ ମନୋଜ, ଯାହା ଆପଣ କହିଲେ ଇଏ ଜଣାପଡୁଛି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ତରଫରୁ କାର୍ଯ୍ୟରେ ଅବହେଳା କୁହନ୍ତୁ ବା ଉଦାସୀନତା କୁହନ୍ତୁ, ସେଥିପାଇଁ ଆଜି ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଏ ପ୍ରକାର ସ୍ଥିତି ଚାଷୀମାନଙ୍କର ନିହାତି ଭାବରେ ହେବା କଥା ନୁହେଁ, କାହିଁକିନା ସାରା ବର୍ଷର ଏଇ ପରିଶ୍ରମ ଏବଂ ଆକୁ ଧରିକି ଯଦି ତାଙ୍କୁ ବାରମ୍ବାର ଅଭିଯୋଗ କରିବା ପାଇଁ ପଡ଼ିବ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସରକାରୀ ବାବୁଙ୍କ କଥା କୁହନ୍ତୁ ବା ଯେଉଁମାନେ ଅଧିକାରୀମାନେ ରହିଛନ୍ତି ଯେଉଁମାନଙ୍କର ଏଇ ଦାୟିତ୍ୱ ରହିଛି କି କେମିତି ଚାଷୀମାନଙ୍କ ଧାନ ଉଠିପାରିବ, ଏସବୁର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏବେ ବି ଯଦି ଚାଷୀ ଅବ୍ୟବସ୍ଥା ଦେଇକି ଗତି କରୁଛି ତାହେଲେ ଏଥିରୁ ସେମାନେ କେମିତି ନିସ୍ତାର ପାଇବେ ବା ଏଥିରୁ ଏହାର ସମାଧାନର ବାଟ କ'ଣ କଢ଼ାଯାଇପାରିବ, ସେ ନେଇକି ଯଥାଶୀଘ୍ର କୌଣସି ପଦକ୍ଷେପ ନିଆଯିବାର ଆବଶ୍ୟକତା ଆମେ ଦେଖୁଛନ୍ତି। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।